ମୁଁ ଝିଅର ପିଇସି। ଆଜିକି ଝିଅ ଆମର ସ୍କୁଲ ଯାଇଥିଲା, ଆଜିକି 15 ଦିନ ହେଲା ଝିଅ ଆଉ ଘରକୁ ଫେରୁନି।
ଏ ଝିଅ ମୋ ଧନ ସମ୍ପତ୍ତି, ତୁ କୋଉଠି ହଜିଗଲୁ ରେ ଝିଅ? ମୁଁ ପରା ତୋ ମା କହୁଛି, ମୋ କଥା କ'ଣ ତୋର ମନେ ପଡୁନି? ଏ ମାଟାକୁ ଛାଡ଼ି ଏତେ ଦିନ ହବ ତୁ ରହିପାରୁଛୁ କେମିତି? ତୁ ଏବେ କୋଉଠି ଅଛୁ ଆଉ କେମିତି ଅଛୁ, ଆମେ କିଛି ବି ଜାଣିପାରୁନୁ। ତୋ ଖବର ନ ପାଇ ଆମେ ବି ଧୈର୍ଯ୍ୟହରା ହୋଇ ପଡୁଛୁ। ତୁ ସେଠି କ'ଣ ଖାଉଛୁ କି ଭୋକ ଉପାସରେ ରହୁଛୁ, ସେଇ କଥା ବି ଆମେ ଜାଣିପାରୁନୁ। ଆଉ ଆମେ ନିଜେ ଭଲରେ ଖାଇବୁ କେମିତି? ତୁ ସେଠି ହସୁଛୁ ନା କାନ୍ଦୁଛୁ, ସେ କଥା ବି ଆମକୁ ଜଣା ନାହିଁ। ଆମେ ଏଠି ଭଲରେ ବଞ୍ଚିବୁ କେମିତି? ତୁ ତ ଖାଲି ମୋ ଝିଅ ନଥିଲୁ, ତୁ ଥିଲୁ ମୋ ଘରର ଲକ୍ଷ୍ମୀ, ମୋ ଘରର ଇଜ୍ଜତ। ତୋ ପରି ବଢ଼ିଲା ଝିଅ ନିଖୋଜ ହୋଇଯିବା କେତେ ଯେ କଷ୍ଟଦାୟକ, ସେ କଥା କେବଳ ଜଣେ ବାପା ମା ହିଁ ବୁଝିପାରିବେ। ତୁ ଆମ ପାଖରୁ ଯାଇନୁ ଯେ ଆମ ସାରା ପରିବାରର ଜୀବନକୁ ତୁ ସାଙ୍ଗରେ ନେଇ ଚାଲି ଯାଇଛୁ ରେ ମା। ତୁ ହଜିନୁ ଯେ ଆମ ପରିବାରର ସୁଖ ଶାନ୍ତି ଯେମିତି ହଜି ଯାଇଛି, ଆମ ଇଜ୍ଜତ ଯେମିତି ବାଜିରେ ଲାଗିଛି। ଆମ ଘରଟା ଆଗରୁ ଯେମିତି ଥିଲା ଏବେ ବି ଠିକ୍ ସେମିତି ଅଛି, କିନ୍ତୁ ଖାଲି ତୁ ନାହୁଁ ବୋଲି ଘରଟା ଯେମିତି ଖାଁ ଖାଁ ଲାଗୁଛି। କଲେଜକୁ ପାଠ ପଢ଼ିବା ପାଇଁ ଯାଇଛୁ ଯେ ଯାଇଛୁ, 15 ଦିନ ବିତିଗଲାଣି, ତୁ ଆଉ ଘରକୁ ଫେରୁନୁ। 15 ଦିନ ହବ ତୋରି ଫେରିବା ବାଟକୁ ଅନେଇ ଅନେଇ ଆମ ଆଖିରେ ଆଉ ଲୁହ ନାହିଁ କି ମନରେ ଆଉ ଧୈର୍ଯ୍ୟ ବି ନାହିଁ। ସବୁଦିନ ପରି ସେଇଦିନ ବି ତୁ ହସ ଖୁସିରେ କଲେଜ ଯାଇଥିଲୁ, କିନ୍ତୁ ସେଦିନ ଏମିତି କ'ଣ ହେଲା ଯେ ତୁ ଆଉ ଘରକୁ ଆସିନୁ? ସେ କଥା ଭାବିଦେଲା ବେଳକୁ ଛାତିଟା ଆମର ଥରି ଉଠୁଛି, ମୋ ମନକୁ ପାପ ଚିନ୍ତାଧାରା ଆସିଯାଉଛି। ଚାହିଁଲେ ବି ମୋ ଭାବନାକୁ ମୁଁ ଅଟକେଇ ପାରୁନି। ଘରର ଇଜ୍ଜତ, ଘରର ବଢିଲା ଝିଅଟା ଯେତେବେଳେ ନିଖୋଜ ହୋଇଯାଏ, ଏ ନିନ୍ଦୁକ ସମାଜ ସେ ପରିବାରକୁ ନାନା ପ୍ରକାରର କଥା କୁହେ। ପ୍ଲିଜ ଝିଅ, ତୁ କୋଉଠି ଅଛୁ ଆମକୁ ଖାଲି ଥରେ କହିଦେ। ଆମେ ତତେ କେବେ ବି ତୋର କିଛି ଅସୁବିଧା କରିବୁନି। ଆମ ପରିବାରର କେହି ଶତ୍ରୁ ବି ନାହାନ୍ତି କି ଆମେ କାହାର କିଛି କ୍ଷତି ବି କରିନୁ। ତାପରେ ବି ଆମକୁ ଏତେ ବଡ଼ ଦଣ୍ଡ କାହିଁକି ଦେଲ ଠାକୁରେ? ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇସାରିଲୁଣି, ତଥାପି ଝିଅର ପତା ମିଳୁନି। ଏବେ ଏସ୍ପି ଯଦି ଆମ ଦୁଃଖ ନ ବୁଝନ୍ତି, ତାହେଲେ ତାଙ୍କ ଅଫିସ ଆଗରେ ଆମେ ଆତ୍ମହୁତି ଦବୁ। ହଁ, ଆମେ ନିଶ୍ଚିତ ଆତ୍ମହୁତି ଦବୁ।
ଆଜି ଏସ୍ ପି ଏଇଟା ଯଦି ନ ବୁଝିବ, ଆମେ ଏଇଠି ମରିବା ଦୌଡ଼ି ପୋଡ଼ି ଦେଇକି, ନହେଲେ ଯିବାନି। ଆମ ଛୁଆ ତ ଗୋଟେ ଝିଅ ଆମର ନା, ଏତେ ଆମେ ତାକୁ ବଡ଼।
ହଁ ଦର୍ଶକ ବନ୍ଧୁ, କଲେଜ ଯାଇ ଝିଅ ଆଉ ଘରକୁ ଫେରୁନି। ଆଉ ଝିଅର ଫେରିବା ବାଟକୁ ଅନେଇ ଅନେଇ ଦୁଃଖରେ ଧୈର୍ଯ୍ୟହରା ହୋଇ ପଡ଼ିଲାଣି ସାରା ପରିବାର। 15 ଦିନରୁ ଅଧିକ ଦିନ ହବ ଝିଅକୁ ନ ପାଇ ସାରା ପରିବାର ଆଖିରୁ ଲୁହ ବି ଶୁଖୁନି। ତାଙ୍କ ଝିଅ କେଉଁଠି ଅଛି, କେମିତି କେଉଁ ଅବସ୍ଥାରେ ଅଛି ଏବଂ କାହା ସହ ଅଛି, ସେଇ କଥା ଭାବି ଭାବି ପରିବାର ଲୋକେ କାନ୍ଦ କାନ୍ଦ ହେଇଯାଉଛନ୍ତି। ଏ ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ପିଙ୍ଗୁ ଅଞ୍ଚଳରେ ଘଟିଛି। 16 ବର୍ଷର ନାବାଳିକା ଝିଅ କଲେଜ ଯାଇ ଆଉ ଘରକୁ ଫେରିଲାନି। ସନ୍ଧ୍ୟା ହେବାରୁ ପରିବାର ଲୋକଙ୍କ ସହିତ ମିଶି ଗ୍ରାମବାସୀ ମଧ୍ୟ ଖୋଜାଖୋଜି କରିଥିଲେ। ହେଲେ ନାବାଳିକା ଝିଅକୁ ନ ପାଇ କପ୍ତିପଦା ଥାନାରେ ଏତଲା ଦେଇଥିଲେ। ଘଟଣାରୁ ପ୍ରକାଶ ଯେ ପିଙ୍ଗୁ ଗ୍ରାମର ହେମନ୍ତ ଦେହୁରୀ ଏବଂ ସବିତା ଦେହୁରୀଙ୍କର 16 ବର୍ଷୀୟ ଝିଅ ମତିଶ୍ରୀ ଦେହୁରୀ ଗତ 16 ତାରିଖରେ କଲେଜ ଯାଇ ଘରକୁ ଫେରି ନଥିଲେ। ଏନେଇ ଏକ ଲିଖିତ ଅଭିଯୋଗ କରିଥିଲେ ନିଖୋଜ ଝିଅର ମା ସବିତା ଦେହୁରୀ। କପ୍ତିପଦା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ହେଲେ ଏକ ସପ୍ତାହ ତଦନ୍ତ ପରେ ମଧ୍ୟ ଝିଅକୁ ଖୋଜି ନ ପାଇବାରୁ ପୁଣି ଥରେ ପରିବାର ଏବଂ ଗ୍ରାମବାସୀ କପ୍ତିପଦା ଥାନାକୁ ଆସିଥିଲେ। ପୋଲିସକୁ ତଦନ୍ତ ଶୀଘ୍ର କରି ଝିଅକୁ ଖୋଜିଦେବାକୁ ନିବେଦନ ମଧ୍ୟ କରିଥିଲେ। ହେଲେ କପ୍ତିପଦା ପୋଲିସ ନାବାଳିକା ଝିଅକୁ ଖୋଜିବାରେ ବିଳମ୍ବ ହୋଇଥିବାରୁ ଆଜି ପରିବାର ଲୋକେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିକଟରେ ଅଭିଯୋଗ ଜଣାଇ ଝିଅକୁ ଶୀଘ୍ର ଖୋଜି ଆଣିବାକୁ ଗୁହାରି କରିଛନ୍ତି। 2 ଦିନ ମଧ୍ୟରେ ନାବାଳିକା ଝିଅକୁ ଖୋଜି ନ ପାଇଲେ ପରିବାର ଲୋକେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଆତ୍ମହୁତି ଦେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କପ୍ତିପଦା ପୋଲିସ କେବେ ନାବାଳିକା ଝିଅକୁ ଖୋଜି ପାଉଛି ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀ ଅସହାୟ ପରିବାର ପାଇଁ କି ପ୍ରକାରର ପଦକ୍ଷେପ ନେଉଛନ୍ତି। ତେବେ ନିରୀହ ମା ଆଖିର ଲୁହ କେବେ ଶୁଖିବ ଏବଂ ନାବାଳିକା ଝିଅ ମତିଶ୍ରୀ କେବେ ଘରକୁ ଫେରିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, G7 Odia.